ନକଲି ବିଦେଶୀ ମଦ କାରବାର ଉପରେ ଅବକାରୀ ବିଭାଗ ତରଫରୁ ବିଳମ୍ବିତ ରାତିରେ ଚଢ଼ାଉ। 200 ଲିଟର ନକଲି ବିଦେଶୀ ମଦ, ବହୁ ବିଦେଶୀ ମଦର ଷ୍ଟିକର ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ବାହାନଗା ବ୍ଲକ ଗୋପାଳପୁର ପଣ୍ଡାଶୁଣି ପଞ୍ଚାୟତ ନୀଳକଣ୍ଠପୁର ଗ୍ରାମର ସୁବାସ ନାୟକ ଘରେ ବହୁ ଦିନ ଧରି ଚୋରାରେ ନକଲି ବିଦେଶୀ ମଦ ତିଆରି ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସାଟେଲାଇଟ୍ ଅବକାରୀ ଟିମ୍ ଜଳେଶ୍ୱର ପକ୍ଷରୁ ଇନ୍ସପେକ୍ଟର ଲକ୍ଷ୍ୟ ସାଧବ ପ୍ରଧାନ ଏବଂ ଗୋପାଳପୁର ଅବକାରୀ ଥାନା ଅଧିକାରୀ ସତ୍ୟ ସୁନ୍ଦର ମଲ୍ଲିକ ମିଳିତ ଭାବରେ 10 ଜଣିଆ ଅବକାରୀ ଟିମ୍ ରାତିରେ ଚଢ଼ାଉ ଆରମ୍ଭ କରିଥିଲେ, ଯାହାକି ନକଲି ମଦ ତିଆରି କରୁଥିବା ସୁବାସ ନାୟକଙ୍କୁ ଅବକାରୀ ପୋଲିସ ଗିରଫ କରିଛି। ଧରାପଡ଼ିଥିବା ସୁବାସ କହିବା ଅନୁସାରେ ଅନନ୍ତପୁର ଅଞ୍ଚଳର ବିଦେଶୀ ମଦ ଦୋକାନୀ ଏହି ନକଲି ମଦ ତିଆରି ପାଇଁ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଇଥିଲେ। ତେବେ କେତେ ଦିନ ଧରି ଏହି କାରବାର ଚାଲୁଥିଲା ଏବଂ କେବଳ ଅନନ୍ତପୁର ମଦ କାଉଣ୍ଟର ନା ଆଉ କେଉଁଠି କେଉଁଠି ବିକ୍ରି ହେଉଥିଲା, ତଦନ୍ତ କରୁଛି ଅବକାରୀ ପୋଲିସ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଏତେ ଦିନ ଧରି ଚାଲୁଥିବା ନକଲି ମଦ କାରଖାନାକୁ କେମିତି ଜାଣିପାରିଲା ନାହିଁ ଗୋପାଳପୁର ଅବକାରୀ ବିଭାଗ? ଦୁହିଁଙ୍କ ମଧ୍ୟରେ ଚାଲିଛି କି ହାତ ଗୁଞ୍ଜାର ଭିତିରି ସମ୍ପର୍କ? ବେନିୟମରେ କାର୍ଯ୍ୟ କରୁଥିବା ନକଲି ମଦ କାରଖାନା ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ସାଧାରଣରେ ଦାବି ହେଉଛି। Bureau report, Devagiri news.
ଗତକାଲି ନୀଳକଣ୍ଠପୁର ଗ୍ରାମରେ ନକଲି ମଦ ପ୍ରସ୍ତୁତ ହେଉଥିବାର ଖବର ପାଇକି ଆମର ବାଲେଶ୍ୱର ଜିଲ୍ଲାର ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ ତାଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଏଥିରେ ସେଠି ନୀଳକଣ୍ଠପୁର ଗାଁରେ ବିହାର ଏରିଆରୁ କିଛି ଲୋକ ଆସିକି ଏବଂ ଏଠି ଲୋକାଲି ବିଭିନ୍ନ ଦୋକାନରେ ସେଲ୍ସମ୍ୟାନ୍ ହିସାବରେ କାମ କରୁଥିବା କିଛି ଲୋକ ମିଶିକି ନକଲି ମଦ ପ୍ରସ୍ତୁତ କରୁଥିଲେ। ସେମାନେ ବାହାରୁ ସ୍ପିରିଟ୍ ଆଣୁଥିଲେ ଆଉ ବୋତଲରେ ଯେଉଁ ବ୍ରାଣ୍ଡ ର ଲେବଲଟା ଲଗାଯାଏ ଆଉ ଉପରେ ଯେଉଁ ଆଡହେସିଭ୍ ଲେବଲଟା ଲଗାଯାଏ, ଯେଉଁଥିରୁ ସେଟା ଅରିଜିନାଲ କିମ୍ବା ଡୁପ୍ଲିକେଟ୍ ବୋଲି ଜାଣି ହୁଏ, ସେଇଟାକୁ ବି ସେମାନେ ଡୁପ୍ଲିକେଟ୍ ଆଣିକି ତା ଦେହରେ ପ୍ରିପାରେସନ୍ କରୁଥିଲେ। ରେଡ୍ ସମୟରେ ପ୍ରଥମେ ଯେଉଁ ସ୍ପଟ୍ରେ ସେମାନେ ଯେଉଁ ଘରେ ପ୍ରିପାରେସନ୍ କରି ରଖୁଥିଲେ, ସେଥିରୁ ପାଖାପାଖି 400 ଲିଟର ଡୁପ୍ଲିକେଟ୍ ମଦ ଜବତ କରାଯାଇଛି ଏବଂ ତତ୍ସହିତ ବିପୁଳ ପରିମାଣର ବୋତଲ, ଏମ୍ଟି ବଟଲ୍ସ ଏବଂ ଏକ୍ସାଇଜ୍ ଆଡହେସିଭ୍ ଲେବଲ୍, କର୍କ ଏବଂ ବ୍ରାଣ୍ଡ ଲେବଲ୍ ବିପୁଳ ପରିମାଣ ଜବତ କରାଯାଇଛି, ଯେଉଁଟା ଗଚ୍ଛିତ ରଖାଯାଇଥିଲା ଫ୍ୟୁଚରରେ ପୁଣି ଡୁପ୍ଲିକେଟ୍ ମଦ ତିଆରି କରିବା ପାଇଁ। ଏବଂ ଏଇଥିରୁ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁଅଛି। ଏଠୁ କେଉଁ କେଉଁ ଦୋକାନକୁ ସପ୍ଲାଏ କରାଯାଉଥିଲା କିମ୍ବା କେଉଁ କେଉଁ ଇଲିସିଟ୍ କୁଚିଆ ବେପାରୀମାନଙ୍କୁ ସପ୍ଲାଏ କରାଯାଉଥିଲା, ସେଇଟା ଏବେ ତଦନ୍ତ କରାଯିବ। ଏବଂ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଡେଫିନେଟଲି ଆମେ ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରିବୁ। ଏଥି ବ୍ୟତୀତ ଯେଉଁ ଲାଇସେନ୍ସ ପ୍ରାପ୍ତ ଦୋକାନରେ ଯଦି ଏଇ ଡୁପ୍ଲିକେଟ୍ ମାଲ ମିଳେ, ତାହେଲେ ସେଇ ଲାଇସେନ୍ସଙ୍କ ବିରୁଦ୍ଧରେ, ଲାଇସେନ୍ସିଙ୍କ ବିରୁଦ୍ଧରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନଙ୍କର ଲାଇସେନ୍ସ ମଧ୍ୟ ଖିଲାପ ଲାଇସେନ୍ସଟା କ୍ୟାନସେଲେସନ୍ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ।
ବାଲେଶ୍ୱର ବର୍ତ୍ତମାନ
ବାଲେଶ୍ୱର ଜିଲ୍ଲାଟା ଟ୍ରାଡିସନାଲି ଆମେ ୱେଷ୍ଟବେଙ୍ଗଲର ସୀମାବର୍ତ୍ତୀ ହେଇଥିବାରୁ ଏଠି ଗଞ୍ଜେଇ ଚାଲାଣର କିମ୍ବା ବ୍ରାଉନ୍ ସୁଗାର ହେଲା କିମ୍ବା ଡୁପ୍ଲିକେଟ୍ ମଦ ହେଲା, ଏଇସବୁ ଜିନିଷ ଗୁଡ଼ାକ ବହୁଳ ମାତ୍ରାରେ ଚାଲାଣ ହେଇଥାଏ। ବାଲେଶ୍ୱରଟାକୁ ଟ୍ରାନଜିଟ୍ ହିସାବରେ ୟୁଜ୍ କରିକି ଓଡ଼ିଶାର ଅନ୍ୟ ଜାଗାକୁ ସପ୍ଲାଏ କରାଯାଏ। ଆମେ ବିଗତ ଗୋଟେ ବର୍ଷ ଭିତରେ ବାଲେଶ୍ୱର ଜିଲ୍ଲାରେ ଅବକାରୀ ବିଭାଗ ତରଫରୁ ବହୁତ ଭଲ ଭଲ କେସ୍ ଡିଟେକ୍ସନ୍ କରାଯାଇଛି ଏବଂ କିଛି ଲାଇସେନ୍ସମାନଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ ଏବଂ ଯଦ୍ୱାରା କି ଆମେ ଗତ ବର୍ଷ ବାଲେଶ୍ୱର ଜିଲ୍ଲାରେ ଲାଇସେନ୍ସ ପ୍ରାପ୍ତ ଦୋକାନର ସେଲ୍ ମଧ୍ୟ ବଢ଼ିଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ଏହି ପ୍ରକାର ଚଢ଼ାଉ ଜାରି ରଖିବୁ ଏବଂ ପର୍ଟିକୁଲାରଲି ବ୍ରାଉନ୍ ସୁଗାର ଏବଂ ନକଲି ମଦ, ଯେଉଁଟା ମଣିଷ ଜୀବନ ପାଇଁ ମଧ୍ୟ ହାନିକାରକ ହେଇପାରେ, ଏ ଦୁଇଟା ବିରୁଦ୍ଧରେ ଆମର ଚଢ଼ାଉ କନଷ୍ଟାଣ୍ଟଲି ଜାରି ରହିବ।